ସ୍ୱର୍ଗଦ୍ୱାର ମହାଶ୍ମଶାନରେ କାର୍ଯ୍ୟରତ ସଂସ୍କାର ସେବକମାନଙ୍କୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପୁରୀ ମୁଖ୍ୟ ଶାଖା ଓ ସାମାଜିକ ସାଂସ୍କୃତିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିର୍ମାଣର ମିଳିତ ଆନୁକୂଲ୍ୟରେ ବୁଧବାର ଦିନ ରାସନ ସାମଗ୍ରୀ ସହାୟତା ଆକାରରେ ପ୍ରଦାନ କରାଯାଇଛି। ପ୍ରାୟ 50 ଜଣ ଦାହକ ଓ ପରିମଳ ସେବକଙ୍କୁ ପ୍ରଦାନ କରାଯାଇଥିବା ପ୍ୟାକେଟରେ ଚୁଡ଼ା, ଚାଉଳ, ସୁଜି, ଚିନି ଓ ତେଲ ଆଦି ରାସନ ସାମଗ୍ରୀ ଥିବା ଜଣାଯାଇଛି। ପୁରୀ ଷ୍ଟେଟ୍ ବ୍ୟାଙ୍କର ଚିଫ୍ ମ୍ୟାନେଜର ସମ୍ବିତ କୁମାର ପଟ୍ଟନାୟକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ରିଲିଫ ସାମଗ୍ରୀ ପ୍ରଦାନ କରିବା ସହ ଦାହକମାନଙ୍କୁ ବ୍ୟାଙ୍କ ପକ୍ଷରୁ ମିଳୁଥିବା ସୁବିଧା ଓ ସୁଯୋଗ ସମ୍ପର୍କରେ ବୁଝାଇଥିଲେ। ସ୍ୱର୍ଗଦ୍ୱାର ସେବା ସମିତିକୁ ଶ୍ମଶାନ ଆବର୍ଜନା ପରିଚାଳନା ନିମନ୍ତେ ଏକ ହାଇଡ୍ରୋଲିକ୍ ଟ୍ରାକ୍ଟର ଯୋଗାଇ ଦିଆଯିବ ବୋଲି ଶ୍ରୀ ପଟ୍ଟନାୟକ ଏହି ଅବସରରେ ସୂଚନା ପ୍ରଦାନ କରିଥିଲେ। ସ୍ୱର୍ଗଦ୍ୱାର ସେବା କମିଟିର କାର୍ଯ୍ୟକାରୀ ସଦସ୍ୟ ତଥା ନିର୍ମାଣ ଅନୁଷ୍ଠାନର ସମ୍ପାଦକ ସିଦ୍ଧାର୍ଥ ରାୟ ସହଯୋଗ ପାଇଁ ଏସ୍ବିଆଇର କର୍ମକର୍ତ୍ତାଙ୍କୁ ସାଧୁବାଦ ପ୍ରଦାନ କରିବା ସହ ସ୍ୱର୍ଗଦ୍ୱାରକୁ ଆସୁଥିବା ବ୍ୟକ୍ତିମାନଙ୍କୁ ଉତ୍ତମ ସେବା ଓ ବ୍ୟବହାର ପ୍ରଦାନ କରିବା ନିମନ୍ତେ ଦାହକମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ସ୍ୱର୍ଗଦ୍ୱାର ସେବା କେନ୍ଦ୍ରର ଜନ୍ମେଜୟ ମହାନ୍ତି, ସନ୍ତୋଷ ଶେଖର ମହାନ୍ତି, ରାଜେନ୍ଦ୍ର ପଟ୍ଟନାୟକ, ଶିବନାରାୟଣ ଦାସ, ସତ୍ୟନାରାୟଣ ସାହୁ ଓ ବ୍ରଜକିଶୋର ସାହୁ ପ୍ରମୁଖ ପରିଚାଳନା କରିଥିଲେ।
ଯେଉଁ ପିଲାମାନେ ସବୁ କାମ କରୁଛନ୍ତି, ଲକଡାଉନ୍ ପାଇଁ ସେମାନଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ ହେଇଯାଇଛି। ସେଥିପାଇଁ ଆମେ ତାଙ୍କୁ କିଛି ଗୋଟେ ସପୋର୍ଟ ଦେଉଛୁ, ଯେମିତି ତାଙ୍କର ଏଇ ରେସନ ସାମଗ୍ରୀ ହିସାବରେ ଯେମିତି ତାଙ୍କର କିଛି ଅସୁବିଧା କିଛି ନ ହୁଏ, ଆମେ ଗୋଟେ ସାମାନ୍ୟ ସପୋର୍ଟ ଦେଉଛୁ।
କ'ଣ କ'ଣ ଦେଉଛନ୍ତି ଆଜ୍ଞା?
ଆମେ ଏଥିରେ କିଛି ରେସନ ସାମଗ୍ରୀ ଦେଇଛୁ, ତା ଦେହରେ ଆମର ଚାଉଳ, ଡାଲି, ଯାହା ଘର ରୋଷେଇବାସ ସାମଗ୍ରୀ ସବୁ ଦିଆହେଇଛି। ତେଣୁ ଅସୁବିଧା ନ ହୁଏ, ଗ୍ରୋସରୀ ଫୋସରୀ ଜିନିଷ ତାଙ୍କୁ ଆଭେଲେବୁଲ୍ କରାଯାଇଛି।
କେତେ ଷ୍ଟାଫ୍ ଅଛନ୍ତି?
ଏଠି ଷ୍ଟାଫ୍ ମୁଁ ଜାଣିନି, ତଥାପି ଆମେ 100 100।
ସେଗୁଡ଼ା ସେ କହିପାରିବେନି।